ପୂଜା ସିଡ଼ିରୁ ତଳକୁ ଠେଲିଦେଲା।
ବୈଶାଳୀ, ଏବେ କୁହ, ପ୍ରକୃତରେ ତମକୁ ସିଡ଼ି ଉପରୁ କିଏ ଠେଲିଲା?
ବଡ଼ମା, ତମେ ଜମା ବି ଡରନି, ଜମା ଡରିବା ଦରକାର ନାହିଁ। ମୁଁ ତମ ସହିତ ଅଛି। ତମେ ସମସ୍ତଙ୍କୁ କହିଦିଅ ଏସବୁ ପାଇଁ କିଏ ଦାୟୀ। ବଡ଼ମା, ମୁଁ ଅଛି ତମ ସହିତ। କୁହ ବଡ଼ମା, ପ୍ଲିଜ କୁହ।
ମତେ ପୂଜା ସିଡ଼ିରୁ ତଳକୁ ଠେଲିଦେଲା। ଇଏ ଆପଣ କ'ଣ କହୁଛନ୍ତି ବୈଶାଳୀ? ମୁଁ ସେମିତି କିଛି ବି କରିନି। ମୁଁ ସତ କହୁଛି।
ସେଇଠି ଠିଆ ହୁଅ। କହିଦଉଛି, ବଡ଼ମା ପାଖରୁ ଦୂରେଇକି ରହ। ତୁ ଯଦି ବଡ଼ମାଙ୍କୁ ଆଉ କିଛି ବି କ୍ଷତି ପହଞ୍ଚାଇବାକୁ ଚାହିଁବୁ ନା, ତାହେଲେ ତୁ ଜେଲ୍ ଯିବୁ।
ବୈଶାଳୀ ମା, ଆପଣ କେମିତି ଝାନ୍ସୀ ରାଣୀଙ୍କ ନାଁରେ ମିଛ କଥା କହୁଛନ୍ତି? ଆରେ ଝାନ୍ସୀ ରାଣୀ ଆପଣଙ୍କୁ କାହିଁକି ଏସବୁ ଠେଲିବାକୁ ଯିବେ ଏମିତି? ସେ ସ୍ୱପ୍ନରେ ସୁଦ୍ଧା ବି ଏମିତି ଆପଣ ପାଇଁ ଭାବି ପାରିବେ ନାହିଁ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ତା ଛଡ଼ା ଝାନ୍ସୀ ରାଣୀ ଏମିତି ଆପଣଙ୍କ ସହିତ କାହିଁକି କରିବେ? କ'ଣ ପାଇଁ? କୌଣସି କାରଣ ହିଁ ନାହିଁ। ବୈଶାଳୀ ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମୋ କଥା।
ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି। ସେ କାହିଁକି ସେ ବଡ଼ମାକୁ ସିଡ଼ି ପାହାଚ ତଳକୁ ଠେଲିଦେଲା? ମୁଁ ତ ଏପଟେ ବୁଝି ବି ପାରୁନି ପୂଜା ବି ଏମିତି କରିପାରେ ବୋଲି।
ବୈଶାଳୀ ମା, ଲୋପା ଦେବୀ, ମୁଁ ତ ବୁଝିପାରୁନି ଆପଣମାନେ ମୋ ଉପରେ ଏତେ ବଡ଼ ଆରୋପ କାହିଁକି ଲଗାଉଛନ୍ତି। ମୁଁ ସେମିତି କିଛି ବି କରିନି। ମୁଁ ଶପଥ କରିକି କହୁଛି ଲୋପା ଦେବୀ, ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ମୁଁ ବୈଶାଳୀ ମାଙ୍କୁ ସିଡ଼ି ଉପରୁ ମୁଁ ଠେଲି ଦେଇନି।
ବାह ପୂଜା, ତୁ ତ ବଢ଼ିଆ ଅଭିନୟ କରୁଛୁ। ତୁ ବହୁତ ଭୟଙ୍କର ପୂଜା, ବହୁତ ଭୟଙ୍କର। ଆମ ପାଇଁ ଏଇଟା ଠିକ୍ ହବ ଯେ ଆମେ ସମସ୍ତେ ତୋଠୁ ଦୂରେଇକି ରହିବୁ।
ମୁଁ ତ ଆରମ୍ଭରୁ ଜାଣିଥିଲି ଏ ଦି ଭଉଣୀ ଯାକ ଯେମିତି ସରଳ ଦେଖାଯାଆନ୍ତି, ପ୍ରକୃତରେ ସେମାନେ ଦି ଜଣ ସେମିତି ନୁହନ୍ତି। ଏମାନେ ଦି ଜଣ ବହୁତ ଶୈତାନ ଆଉ ଅତି ଭୟଙ୍କର। ଆଉ ଯାହା ହଉ, ଆଜି ବୈଶାଳୀ ମା ଆଉ ଲୋପା ଦେବୀ ଏ କଥାଟାକୁ ବହୁତ ଭଲ ଭାବରେ ବୁଝିଗଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।